ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଅପ୍ ତ ନିହାତି ୟୁଜ୍ କରୁଛନ୍ତି। ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ଷ୍ଟାଟସ୍ ଭିଡ଼ିଓ ନିହାତି ଅପଲୋଡ଼ କରୁଛନ୍ତି। କିଏ ବା ଅପଲୋଡ଼ ନ କରୁଛି ଷ୍ଟାଟସ୍? ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି 15 ସେକେଣ୍ଡରୁ ଉପରକୁ ଷ୍ଟାଟସ୍ ଅପଲୋଡ଼ କରି ହେବ ନାହିଁ। ଯଦି ମୁଁ କହିବି 2 ମିନିଟ୍, 3 ମିନିଟ୍ ଅପଲୋଡ଼ କରିବେ, ତାହେଲେ ଆପଣ ବିଶ୍ୱାସ କରୁଛନ୍ତି? ନାଇଁ ନା? କିଛି ନୁହଁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଦିଅନ୍ତୁ, କେମିତି ଗୋଟେ ମିନିଟ୍, 5 ମିନିଟ୍ ତକ ଭିଡ଼ିଓ ଅପଲୋଡ଼ କରିପାରିବେ ଜାଣିଯିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି କି ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଆସିବ ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଆପ୍ସ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ହ୍ୱାଟ୍ସ ସାଗା। ଦେଖନ୍ତୁ, ଆପ୍ସଟି ଦେଖିପାରୁଥିବେ କେମିତି ଆପ୍ସଟି ଅଛି। ତାକୁ ଇନଷ୍ଟଲ୍ କରିନେବେ। ମୁଁ ଇନଷ୍ଟଲ୍ କରିଦେଇଛି। ଓପେନ୍ କରିବେ। ଓପେନ୍ କରିକି ତଳେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବେ, ଏଲାଉ କରିଦେବେ, ପୁଣି ଏଲାଉ କରିବେ, ହ୍ୱାଟ୍ସଆପ୍ରେ କ୍ଲିକ୍ କରିଦେବେ, ତାପରେ ତଳକୁ ଓକେ କରିଦେବେ। ପୁଣି ଏଠି ଯଦି ଆପଣଙ୍କର ଟର୍ନ ଅନ୍ ନୋଟିଫିକେସନ୍ ଯଦି ଅନ୍ ରଖିବାକୁ ଚାହୁଁଛନ୍ତି, ଅନ୍ କରିବେ। ଯଦି ଅଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫ୍ କରିବେ। ଏଥିରେ କିଛି ନୁହଁ। ତ ମୁଁ ଅଫ୍ ରଖିବାକୁ ଅଫ୍ କରିଦେଉଛି। ଅଫ୍ କରିଦେଲା ପରେ ଆପଣ ଦେଖ, ରାଇଟ୍ ସାଇଡ଼୍ରେ ଅଛି ଅଡ଼ିଓ ଷ୍ଟାଟସ୍, ଲେଫ୍ଟ ସାଇଡ଼୍ରେ ଅଛି ଭିଡ଼ିଓ ଷ୍ଟାଟସ୍। ତ ଯଦି ଆପଣ ଅଡ଼ିଓ ଷ୍ଟାଟସ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଡ଼ିଓ ଷ୍ଟାଟସ୍ରେ କ୍ଲିକ୍ କରିବେ। ଯଦି ଭିଡ଼ିଓ ଷ୍ଟାଟସ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ମୁଁ ଭିଡ଼ିଓ ଷ୍ଟାଟସ୍ରେ କ୍ଲିକ୍ କଲି। ଭିଡ଼ିଓ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ମୋର ମୋବାଇଲରେ ଯେତିକି ଭିଡ଼ିଓ ଥିବ, ଏଇଠି ସବୁ ଶୋ କରିବ। ତାପରେ ଆପଣ ଯଦି ରଖିବାକୁ ଚାହୁଁଛନ୍ତି 2-3 ମିନିଟ୍, ମୁଁ ଏଇ ଭିଡ଼ିଓଟାକୁ କ୍ଲିକ୍ କଲି।
ହ୍ୟାଲୋ।
ମୁଁ ଏଇ ଭିଡ଼ିଓଟାକୁ କ୍ଲିକ୍ କଲି। ଯଦି ମୋ ଏଇ ଭିଡ଼ିଓଟା କେତେ ଅଛି? 4 ମିନିଟ୍। ତ 4 ମିନିଟ୍ରେ ମୁଁ ବର୍ତ୍ତମାନ କଲି, ତଳେ ଦେଖନ୍ତୁ ସେୟାର ଟୁ ହ୍ୱାଟ୍ସଅପ୍। ମୁଁ ସେୟାର ଟୁ ହ୍ୱାଟ୍ସଅପ୍ କରିଦେଲି। ସେୟାର ଟୁ ହ୍ୱାଟ୍ସଅପ୍ କଲା ପରେ ଇଏ ଅଟୋମେଟିକ୍ ଯାଇକି ଅପଲୋଡ଼ ହେଇଯାଇଥିବ ଆପଣଙ୍କ ଷ୍ଟାଟସ୍ରେ। ଆପଣ ତାପରେ ଆପଣ ଯାଇକି ଦେଖିପାରନ୍ତି ଯାଇକି। ମୁଁ ଦେଖାଉଛି, ରୁହନ୍ତୁ, ଟିକେ ଅପଡ଼େଟ୍ ହେଇସାରୁ। ଯେହେତୁ 4 ମିନିଟ୍ 3 ସେକେଣ୍ଡ ନା, ତେଣୁକରି ଟିକେ ଲେଟ୍ ନେଉଛି ସେ। ଟିକେ ଅପେକ୍ଷା କରନ୍ତୁ। ହଁ, ତାପରେ ଦେଖନ୍ତୁ, ଡାଇରେକ୍ଟ ଆପଣ କ'ଣ କରିବେ? Select an app to share, ଆପଣ ହ୍ୱାଟ୍ସଆପ୍ରେ କରିଦେବେ। ହ୍ୱାଟ୍ସଆପ୍କୁ ପଳେଇ ଆସିବ ଡାଇରେକ୍ଟ। ତାପରେ ଆପଣ ମାଇ ଷ୍ଟାଟସ୍ରେ କରିଦେବେ। ମାଇ ଷ୍ଟାଟସ୍ କରିକି ଆପଣ ଯେମିତି ଷ୍ଟାଟସ୍ ରଖନ୍ତି, ତୀର ଚିହ୍ନରେ କ୍ଲିକ୍ କରିଦେବେ। ତୀର ଚିହ୍ନରେ କ୍ଲିକ୍ କରିଦେଲା ପରେ କ'ଣ କରିବେ ଆପଣ? ଦେଖନ୍ତୁ, ସେ ଉପରେ 15, ସେତେବେଳେ ଦେଖାଉଥିଲା 15 ସେକେଣ୍ଡ, ବର୍ତ୍ତମାନ ଦେଖନ୍ତୁ 29 ସେକେଣ୍ଡରୁ 6 ମିନିଟ୍ 3 ସେକେଣ୍ଡ। ତାପରେ ଆପଣ ରାଇଟ୍ କରିଦେବେ, ସେ ଅଟୋମେଟିକ୍ ଷ୍ଟାଟସ୍ରେ ରହିଯିବ। ସୋ ଫ୍ରେଣ୍ଡସ୍, ଦେଖିଲେ ତ? ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସୋ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇ।